ଭାରତୀୟ ଇତିହାସ ସଂକଳନ ସମିତି ଓଡ଼ିଶା ପଶ୍ଚିମ ଆୟୋଜିତ ରାଷ୍ଟ୍ରୀୟ ଆଲୋଚନା ଚକ୍ରରେ ପଣ୍ଡିତ ରଘୁନାଥ ମିଶ୍ର ଏକ ଅନୁକରଣୀୟ ବ୍ୟକ୍ତିତ୍ୱ ବୋଲି ମତ ପ୍ରକାଶ ପାଇଛି। ବ୍ୟକ୍ତି ନିର୍ମାଣର ନିର୍ମାତା ତଥା ଓଡ଼ିଆ ଜାତୀୟତାର ପ୍ରତୀକ ପଣ୍ଡିତ ରଘୁନାଥ ମିଶ୍ର ଥିଲେ ବୋଲି ବିଶିଷ୍ଟ ସାହିତ୍ୟିକ ଡକ୍ଟର ଘାସିରାମ ମିଶ୍ର ପଣ୍ଡିତଙ୍କ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା ପ୍ରକାଶ କରିଛନ୍ତି। ସ୍ୱର୍ଗତ ମିଶ୍ରଙ୍କ ସମ୍ପର୍କରେ ସେ କହିଲେ ଯେ ସେ ଏକାଧାରରେ ପଣ୍ଡିତ, ବ୍ୟବସାୟୀ, କବିରାଜ, ସାମ୍ବାଦିକ, ଶିକ୍ଷକ ଓ ଜଣେ ଛାତ୍ରବତ୍ସଳ ମେଳାପୀ, ଆଦର୍ଶବାଦୀ ଓ ବହୁମୁଖୀ ପ୍ରତିଭାର ସେ ଥିଲେ ଅପୂର୍ବ ସମନ୍ୱୟ। ଜନଜାଗରଣ ପାଇଁ ଦୁଇଟି ସମ୍ବାଦପତ୍ର ଯୁଗବାର୍ତ୍ତା ଓ ଯୁଗବୃତ୍ତାନ୍ତ ଖବରକାଗଜ ପ୍ରକାଶନ କରି ରାଉରକେଲାରେ ତଥା ଓଡ଼ିଶାରେ ସେ ତାଙ୍କର ସାମାଜିକ ପ୍ରତିବଦ୍ଧତାର ପରିଚୟ ସୃଷ୍ଟି କରିଥିଲେ। ସେଭଳି ବ୍ୟକ୍ତିତ୍ୱଙ୍କ ଉପରେ ଏକ ପୁସ୍ତକ ପ୍ରକାଶନ ପାଇଁ ସେ ମତ ଦେଇଥିଲେ। ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ଜ୍ଞାନରଞ୍ଜନ ମିଶ୍ରଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍କୃତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀନିବାସ ପାଠୀ ଶର୍ମା, ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ବିଚିତ୍ରାନନ୍ଦ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଣ୍ଡିତ ଶ୍ରୀ ମିଶ୍ରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଏ.କେ. ସିଂଦେଓ, ଶୈଳେନ୍ଦ୍ର ମହାନ୍ତି, ଅମଲେଶ ତ୍ରିପାଠୀ, ବିଜ୍ଞରଞ୍ଜନ ମିଶ୍ର, କାଳୀପ୍ରସାଦ ମହାପାତ୍ର, ଲକ୍ଷ୍ମୀନାରାୟଣ ମିଶ୍ର, ଶରତ ପାଢ଼ୀ ପ୍ରମୁଖ ପଣ୍ଡିତ ମିଶ୍ରଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ବଖାଣିଥିଲେ। ବକ୍ତାମାନେ ପଣ୍ଡିତ ରଘୁନାଥ ମିଶ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ବେଦବ୍ୟାସ ମହାବିଦ୍ୟାଳୟ ସହ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ତାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ କବି କୁଞ୍ଜବିହାରୀ ରାଉତ ପଣ୍ଡିତଙ୍କ ଉଦ୍ଦେଶ୍ୟରେ ଏକ କବିତା ପାଠ ସହ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପରମେଶ୍ୱର ଶତପଥୀ, ଗୋରାଚାନ୍ଦ ପଟ୍ଟନାୟକ, ଉଦ୍ଧବ ପ୍ରଧାନ, ଚିତ୍ତରଞ୍ଜନ ବ୍ରହ୍ମା, ଡଲିରାଣୀ ବ୍ରହ୍ମା, ଟିକେଲାଲ ତ୍ରିପାଠୀ, ଦେବେନ୍ଦ୍ର କୁମାର ସିଂଦେଓ, ଦିଗମ୍ବର ମହାନ୍ତି, ଆର୍.ଏସ୍. ଚୌଧୁରୀ, ବିଶମ୍ବର ମହାନ୍ତି, ଶ୍ରୀକାନ୍ତ ଜୟସ୍ୱାଲ, ରଣଧୀର ଲେଙ୍କା, ସୁବାସ ରାଉତ, ନିରଞ୍ଜନ ବର୍ମା, ବୀରେନ୍ଦ୍ର କୁମାର ବେହେରା, ଅରୁଣ ଦାସ, କମଳାକାନ୍ତ ରାଉତ, ସୌମ୍ୟରଞ୍ଜନ ରାଉତ, ଲିଙ୍ଗରାଜ ନନ୍ଦ, ରଞ୍ଜନ ଲେଙ୍କା, ଅନିତା ସାଗର, ଉମେଶ ସିଂ, ଦିଲ୍ଲୀପ ଶର୍ମା, ଲକ୍ଷ୍ମୀଧର ସେଠୀ ପ୍ରମୁଖଙ୍କ ସମେତ ପଣ୍ଡିତ ମିଶ୍ରଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।